ମ୍ୟାଡ଼ାମ୍, ଆଉ ଆଜି ତ ନବୀନ ନିବାସ ଯାଇଥିଲେ, କ'ଣ ପଚାରିଲେ ସାର୍ ଆଉ କ'ଣ ବୁଝିଲେ, ଟିକେ ସେ ବିଷୟରେ କହିବେ କି?
ଆଣ୍ଡ କେବଳ ମୋତେ ନୁହେଁ, ବିଭିନ୍ନ ଅନ୍ୟ ଆର୍ଟିଷ୍ଟ, କମେଡ଼ିଆନ୍, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିରୁ ଡାକିଥିଲେ ଆଣ୍ଡ
ଆରେ, ଇଏ ତ ଆଣ୍ଡ ଆଣ୍ଡ କରିକି ମୋ ଗାଁଟ ଫଟେଇ ସାରିଲେଣି। ଆରେ, କ'ଣଟା ଆଲୋଚନା ହେଲା ଟିକେ ସେ ବିଷୟରେ କ'ଣ? ତମେ ତ ଆଣ୍ଡ ଆଣ୍ଡ ଯେତିକି ତା ଭିତରେ କହିଲେଣି, ମୋ ଗାଁଟ ଫାଟିଗଲାଣି। ମୁଁ କହିବି କ'ଣ? ଆଲୋଚନା କ'ଣ ହେଲା ସେଇଟା କୁହ। ହଁ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସୁଛି। ତ ବର୍ତ୍ତମାନ ଇଲେକ୍ସନ୍ ଯଦି ପାଖେଇ ଆସୁଛି, ମଜା ବି ସେତିକି ଲାଗୁଛି। ଆଉ କିଛି ଲୋକଙ୍କର ଛାତି ବର୍ତ୍ତମାନ ଧଡ଼ ଧଡ଼ ହେବାକୁ ଲାଗିଛି। ମାନେ ସିଧାସଳଖ କହିବାକୁ ଗଲେ, ଯେଉଁମାନେ ଇଲେକ୍ସନରେ ଲଢ଼ୁଛନ୍ତି, ସେମାନଙ୍କର ଛାତିଟା ବର୍ତ୍ତମାନ ଧକ୍ ଧକ୍ ହେଉଛି। କାରଣ ଗୋଟେ ଥର ଖସିଗଲେ 5 ବର୍ଷ, ତ 5 ବର୍ଷରେ କେତେ କିଏ କ'ଣ କରିଯାଇଥିବ ଯେ ତା'ର ହିସାବ ନାହିଁ। ତ ତେଣୁକରି ସମସ୍ତେ ନିଜ ନିଜ କର୍ମରେ ଲାଗି ପଡ଼ୁଛନ୍ତି କେମିତି ଜିତିବା ପାଇଁ। ଏମିତିକି ଦଳଠୁ ଆରମ୍ଭ କରି ପ୍ରତ୍ୟେକ ନେତା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଯେ କେମିତି ଆମେ ଇଲେକ୍ସନ୍ ଜିତିବୁ। ହେଲେ ଇଲେକ୍ସନଟା ଜିତିବ କିଏ ଆଉ ଜିତେଇବ କିଏ, କଥାଟା ହେଲା ସେଇଟା। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମେମାନେ ମାନେ ସାଧାରଣ ଲୋକମାନେ ଯାହାକୁ ଚାହିଁବେ ତାକୁ ଭୋଟ ଦେଇକି ଜିତେଇବେ। କିନ୍ତୁ ଯେଉଁ ଭୋଟ ଆମମାନଙ୍କଠୁ ନେଇ ଏମାନେ ସରକାର ଗଢ଼ିବେ, ତ ଏମାନେ ଜିତି ସାରିଲା ପରେ ଆମମାନଙ୍କ ପାଇଁ, ମାନେ ସାଧାରଣ ଲୋକମାନଙ୍କ ପାଇଁ କିଛି କରିବେ ନା ନିଜ ପାଇଁ କିଛି କରିବେ? ଆଉ ଯଦି କେବେ ଆମମାନଙ୍କର କାମ କୌଣସି ଜାଗାରେ ଆସେ, ତାହେଲେ ସେଠି ଆକୁ ଧର, ତାକୁ ଧର, ଟଙ୍କା ଦରକାର, ତ ଏମିତି କେତେ କ'ଣ ଶୁଣିବାକୁ ପଡ଼ିବ। ତ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କେଉଁ ଦଳକୁ ସେମାନେ ଭୋଟ ଦେବେ, କାହାକୁ ବିଜୟ କରି ସେମାନେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ? ଶୁଣିଥିଲି, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଓଡ଼ିଶାକୁ ଆସିଥିଲେ ଆଉ ପ୍ରଥମ ଚିଫ୍ ମିନିଷ୍ଟର ହେଇଥିଲେ, ଆଉ ତାଙ୍କ ନାଁ ଶୁଣିଲେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଅନ୍ତି। ଆଉ ଏ କଥାଟା ବିଲକୁଲ ସତ। କିନ୍ତୁ ଏଇ ବର୍ଷ କ'ଣ ଏମିତି ହେଇଗଲା ଯେ ନବୀନ ପଟ୍ଟନାୟକ ନିଜେ ସବୁ ଦାୟିତ୍ୱ ଦେଇଦେଲେ ଭିକେ ପାଣ୍ଡିଆନକୁ, ଆଉ ଯେଉଁଥିପାଇଁ କି ଲୋକମାନେ ସମସ୍ତେ ଏବେ ବିରୋଧ କରୁଛନ୍ତି। ଯେଉଁ ନବୀନ ପଟ୍ଟନାୟକ 25 ବର୍ଷ ହେଲାଣି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇ ରହୁଥିଲେ, ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କୁଆଡ଼େ ମେଣ୍ଟ କରିବାକୁ ଯାଉଛନ୍ତି। କିନ୍ତୁ କାହିଁକି? ତ ଏସବୁର କାରଣ ତ ଆମେ ସବୁ ଜାଣିନେ, ତଥାପି ଜାଣିବାଟା ନିହାତି ଦରକାର। ତ ଆପଣମାନେ ଜାଣିଥିବେ, 2 ଦିନ ତଳେ ସବୁ ଓଡ଼ିଆ ଫିଲ୍ମ ଷ୍ଟାର ମାନେ ଯାଇଥିଲେ ନବୀନ ନିବାସକୁ ନବୀନ ପଟ୍ଟନାୟକ ଭେଟିବା ପାଇଁ, କାରଣ ନବୀନ ପଟ୍ଟନାୟକ ତାଙ୍କୁ ଡାକିଥିଲେ। କିନ୍ତୁ କାହିଁକି? ଆଉ ଯେଉଁ କଳାକାରମାନଙ୍କୁ ଡାକିଥିଲେ, ସେଥିରୁ ବୋଧେ ମୁଁ ଜଣକୁ ମାତ୍ର ଚିହ୍ନିଛି, ସେ ହେଉଛନ୍ତି ବାବୁସାନ। ଆଉ ବୋଧେ କାହାକୁ ମୁଁ ଚିହ୍ନିନି କି ଜାଣିନି। ତ ସିଧାସଳଖ ଭାବରେ କହିବାକୁ ଗଲେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କ'ଣ ମାତ୍ର ଏତିକି କଳାକାର ଅଛନ୍ତି ଆଉ ଏଇମାନଙ୍କ କଥାରେ ଲୋକ ଭୋଟ ଦେବେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଖାପାଖି 300 କଳାକାର ଅଛନ୍ତି। ଯଦି ଡାକିଲେ ସମସ୍ତଙ୍କୁ ଡାକିଥାନ୍ତେ, ନହେଲେ ଯେଉଁମାନେ ଚିହ୍ନା ମୁହଁ, ଯେଉଁଟାକି ଅଲ୍ ଓଡ଼ିଶାରେ ସମସ୍ତେ ସେମାନଙ୍କୁ ଜାଣିଛନ୍ତି, ସେଇଭଳିଆ ଲୋକକୁ ଡାକିଥାନ୍ତେ। ସେମାନେ ସବୁ ଗଲେ କୁଆଡ଼େ? ତ ଏମାନଙ୍କୁ ତ କେହି ଚିହ୍ନି ନାହାନ୍ତି, ଏମାନଙ୍କ ନାଁ ତ କେହି ଜାଣିନାହାନ୍ତି। କେବଳ ବାବୁସାନଙ୍କୁ ଛାଡ଼ି ସାରିଲା ପରେ ବୋଧେ ଆଉ କାହାକୁ ଲୋକ ଚିହ୍ନି ନଥାଏ, ମୋତେ ଯାହା ଲାଗୁଛି। ତ ଏମାନେ କ'ଣ ଲୋକମାନଙ୍କ ପାଖକୁ ଯିବେ? ଏମାନେ ଲୋକମାନଙ୍କୁ କ'ଣ ବୁଝେଇବେ? ଲୋକମାନେ ଏମାନଙ୍କୁ କ'ଣ ଭୋଟ ଦେବେ?
Are you comedy me?
ତ ଆଉ ଗୋଟେ କଥା ହେଲା ଯେ ଏମାନଙ୍କ କଥାରେ ଲୋକମାନେ କାହିଁକି ଭୋଟ ଦେବେ? ବର୍ତ୍ତମାନ ଓଡ଼ିଆ ଫିଲ୍ମର ଅବସ୍ଥା ତ ଯାହା ଆପଣମାନେ ଜାଣିଥିବେ। ତ ସେମାନେ ନିଜ କଥା ବୁଝିପାରୁନାହାନ୍ତି। ନିଜେ ଗୋଟେ ଫିଲ୍ମ ରିଲିଜ୍ କରିଦେଇ କହୁଛନ୍ତି ଆମକୁ ବଞ୍ଚାଅ ବଞ୍ଚାଅ, ଯାହା ଫିଲ୍ମ ଦେଖ ଆମେ ବଞ୍ଚିବୁ। ତ ଏମାନେ ଲୋକଙ୍କୁ କ'ଣ ବୁଝେଇବେ, ସେଇଟା ଆପଣମାନେ ଜାଣିପାରୁଥିବେ। କହିଲା ବେଳକୁ ହସ ଲାଗୁଛି। ତ ଆଉ ଗୋଟେ କଥା କହିବି, ଶୁଣିଲେ ଆପଣମାନଙ୍କୁ ହସ ଲାଗିବ ଯେ ଏଇଥିରୁ କିଛି କଳାକାରମାନେ କରୋନା ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ କରିବେ କ'ଣ, ଓଲଟା ସରକାରଙ୍କୁ ହାତ ପତେଇ ଭିକ ମାଗୁଥିଲେ ଯେ ଆମକୁ ତମେ ସାହାଯ୍ୟ କର।
ମସ୍ତ ଜୋକ୍ ମାରା।
ତ ଏମାନେ ଯିବେ ଲୋକମାନଙ୍କୁ ବୁଝେଇବାକୁ, ଲୋକମାନେ ଆଙ୍କ କଥାରେ ଭୋଟ ଦେବେ। ଆଜ୍ଞା, ସେ ସମୟ ଆଉ ନାହିଁ। ଲୋକମାନେ ସମସ୍ତେ ଜାଣିସାରିଲେଣି, ଲୋକମାନେ ସମସ୍ତେ ବୁଝିସାରିଲେଣି, କିଏ କ'ଣ ସମସ୍ତେ ଜାଣିସାରିଲେଣି। ତ ସିଧାସଳଖ କହିବାକୁ ଗଲେ, ଯଦି ଆପଣ କାହାର କାମ କରିଥିବେ, ସେ ଲୋକ ନିଶ୍ଚିତ ଆପଣଙ୍କୁ ଭୋଟ ଦେବ। ତ ତା ପାଖକୁ କୌଣସି ଫିଲ୍ମ ଷ୍ଟାର ଯିବା ଆବଶ୍ୟକ ନାହିଁ, କେବଳ ଆପଣଙ୍କର ନାଁ ହିଁ ଯଥେଷ୍ଟ। ତ ଗୋଟେ କଥା ଦେଖନ୍ତୁ, ମୋର ଆକ୍ସିଡେଣ୍ଟ ହେଇକି ମୋ ଗାଡ଼ି ପଡ଼ିଛି ଥାନାରେ, ପାଖାପାଖି ମାସେ ହେଇଯିବ। 10 ଥର ଦୌଡ଼ିଲେଣି, କିନ୍ତୁ ମୋ ଗାଡ଼ି ଦେଉନାହାନ୍ତି। ଏମିତିକି ମୋତେ କହିଲେ 1000 ଟଙ୍କା ଦିଅ, ତୁମ ଗାଡ଼ି ନେଇଯିବ 2 ଦିନ ଭିତରେ। 1000 ଟଙ୍କା ବି ଦେଲି। ତାପରେ ଫୋନ୍ କଲାକୁ ମୋତେ କହୁଛନ୍ତି ମାସେ ଲାଗିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଆମ କଥାରେ କ'ଣ ଓଜନ ଅଛି? ତ ଚିନ୍ତା କରନ୍ତୁ, ଏମାନେ କ'ଣ କରୁଛନ୍ତି ଆଉ ଏମାନେ କ'ଣ କରିବେ। ଆଉ ସେ ଯେଉଁ ବାବୁଟି ମୋତେ କହିଛନ୍ତି ଏ କଥା, ତାଙ୍କର ନାଁ, ଠିକଣା, ଗାଁ ମୁଁ ସବୁ ଲେଖି ରଖିଛି। ସମୟ ଆସିଲେ ୟା ଉପରେ ଆଉ ଗୋଟେ ଟୋଟାଲ୍ ଭିଡ଼ିଓ କରିବି, ସେଇଟା ଆପଣମାନେ ଦେଖିବେ।
You are right, bro.
ତ ଛାଡ଼ନ୍ତୁ ସେ କଥା। ତ ବର୍ତ୍ତମାନ ଆଲୋଚନା କରିବା, ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନେ ନବୀନ ନିବାସକୁ ଯାଇଥିଲେ ନବୀନ ପଟ୍ଟନାୟକକୁ ଭେଟିବା ପାଇଁ, ଆଉ ସେଠି କ'ଣ ଆଲୋଚନା କଲେ, ଚାଲନ୍ତୁ ଟିକେ ସେ ବିଷୟରେ ପଚାରିବାକୁ ଯିବା। ତ ପ୍ରଥମ ଷ୍ଟାର୍ଟ କରିବା ବାବୁସାନଙ୍କ ପାଖରୁ। ଆଉ କ'ଣ ବାବୁ ଭାଇ, ଟିକେ କହିବ କି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆଉ କ'ଣ ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ବହୁତ ଖୁସି ଲାଗିଲା ଦେଖା ହେଇକି। ଖାଲି ଆଗକୁ ଜାଣିବେ କ'ଣ ପାଇଁ ଦେଖା।
ଭାଇ, ତମକୁ ଏକା ଖୁସି ଲାଗିନି, ସମସ୍ତଙ୍କୁ ଖୁସି ଲାଗିଛି, ଆମକୁ ବି ଖୁସି ଲାଗିଛି। ଆମେ ପଚାରୁଛୁ କ'ଣ କହିଲେ, କ'ଣ ଟିକେ ସେ ବିଷୟରେ ଆଲୋଚନା କଲ, ସେ କଥା ଆମକୁ ଟିକେ କୁହ।
ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି, ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି।
ଓହୋ, ପୁଣି ସେଇ ଖୁସି ଲାଗିଲା। ଆରେ, କ'ଣ ଆଲୋଚନା କଲ ସେଇଟା କୁହ, ଖୁସି ଲାଗିଲା କ'ଣ କହୁଛ? ଆମେ କ'ଣ କହୁଛୁ ତମକୁ ଦୁଃଖ ଲାଗିଲା?
ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ଦବା ପାଇଁ, ପ୍ରଚାର ଦବା?
ଯଦି ବି କରେ, ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ।
ଓ ହେଇ, ମାନେ ଯଦି କିଛି ହୁଏ ଆଗକୁ ଜାଣିବେ। ଏପଟେ ତ ସିଏ ବି କିଛି ଜାଣିନାହାନ୍ତି କାହିଁ ସେଠିକି ଯାଇଥିଲେ, କ'ଣ ଆଲୋଚନା ହେଲା। ଆଉ ତାହେଲେ ତମେ ଯାଇଥିଲ ସେଠିକି କାହିଁକି? ଛାଡ଼, ୟାଙ୍କ କଥା ନୁହଁ, ଚାଲନ୍ତୁ ଆଉ ଜଣେ କାହାକୁ ପଚାରିବା।
तो चलिए शुरू करते हैं।
ଏ ଆଉ ଜଣେ କିଏ ମ୍ୟାଡ଼ାମ ଆସିଗଲେଣି, ଚାଲନ୍ତୁ ତାଙ୍କୁ ଟିକେ ପଚାରିବା ସେ କ'ଣ କହୁଛନ୍ତି।
ଆସିଥିଲୁ ଏଜ୍ ଏ ସପୋର୍ଟ ଭାବରେ। ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲା, ସିଏମ୍ ସାର୍ଙ୍କ ସାଙ୍ଗେ ଦେଖା ହେଲା। ଯେମିତି ସମସ୍ତେ ତାଙ୍କୁ ଆଇଡଲ୍ ଭାବରେ ଭାବନ୍ତି, ଆଜି ତାଙ୍କ ସାଙ୍ଗରେ ଆମେ ଦେଖା କରୁ।
ଓହୋ ମ୍ୟାଡ଼ାମ, ଆମେ ଜାଣିଛୁ ତମେ ଦେଖା କଲ, ତମେ ବହୁତ ଖୁସି ହେଲ, ଆମେ ଜାଣିଛୁ। ଆଲୋଚନା କ'ଣ ହେଲା, ଆଲୋଚନା ସେଇଟା ଟିକେ କୁହ।
ଆମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଆଗକୁ ହେବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିର ବେନିଫିଟ୍ ପାଇଁ ଆମେ ଆମର ମତ ରଖିଥିଲୁ।
ଇଏ କ'ଣ କହିଲେଣି, ଆଗକୁ କ'ଣ ହବ, ଫିଲ୍ମ ଇଣ୍ଡଷ୍ଟ୍ରିର ମତ ବି ଆମେ ରଖିଥିଲୁ। ତମେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଲୋଚନା କରିବାକୁ ଯାଇଥିଲ?
वाह दीदी, वाह दीदी। दीदी, वाह दीदी, दीदी, दीदी।
ମୁଁ କହୁନଥିଲି ଏମାନେ କିଛି ଜାଣିନାହାନ୍ତି? ଦେଖିଲେ, ଏମାନେ ଯାଇଛନ୍ତି ନିଜ କଥା କହିବାକୁ ସେଠିକି। ଛାଡ଼, ଆରେ ଲୋକମାନଙ୍କ ବିଷୟରେ ପଚାରି ବୁଝିବା ପାଇଁ ତମକୁ ଡାକିଛନ୍ତି, ତମେ ନିଜ କଥା କ'ଣ ଯାଇ କହିଲଣି? ଭାଇରେ, ଋଷି ବାଳ ଛିଣ୍ଡେଇ ମରିବ ତମ କଥା ଶୁଣି। ଛାଡ଼, ଇଏ କ୍ୟାନସେଲ୍, ୟାଙ୍କ ଦ୍ୱାରା କାମ ନୁହଁ। ନେକ୍ସଟ।
ମାନ୍ୟବର ଚିଫ୍ ମିନିଷ୍ଟର ଆଉ ପାଣ୍ଡିଆନ ସାର୍ ଡାକିଥିଲେ।
ଇଏ ବି ନୂଆ, ୟାଙ୍କୁ ବି ଆମେ ଚିହ୍ନିନୁ। ଛାଡ଼ନ୍ତୁ, ଚାଲନ୍ତୁ ପଚାରିବା। ମ୍ୟାଡ଼ାମ୍, ଆଉ ଆଜି ତ ନବୀନ ନିବାସ ଯାଇଥିଲେ, କ'ଣ ପଚାରିଲେ ସାର୍ ଆଉ କ'ଣ ବୁଝିଲେ, ଟିକେ ସେ ବିଷୟରେ କହିବେ କି?
ଆଣ୍ଡ କେବଳ ମୋତେ ନୁହେଁ, ବିଭିନ୍ନ ଅନ୍ୟ ଆର୍ଟିଷ୍ଟ, କମେଡ଼ିଆନ୍, ସିଙ୍ଗର୍ସ ମାନଙ୍କୁ ଇଣ୍ଡଷ୍ଟ୍ରିରୁ ଡାକିଥିଲେ ଆଣ୍ଡ
ଆରେ, ଇଏ ତ ଆଣ୍ଡ ଆଣ୍ଡ କରିକି ମୋ ଗାଁଟ ଫଟେଇ ସାରିଲେଣି। ଆରେ, କ'ଣଟା ଆଲୋଚନା ହେଲା ଟିକେ ସେ ବିଷୟରେ କ'ଣ? ତମେ ତ ଆଣ୍ଡ ଆଣ୍ଡ ଯେତିକି ତା ଭିତରେ କହିଲେଣି, ମୋ ଗାଁଟ ଫାଟିଗଲାଣି। ମୁଁ ତମକୁ କହିବି କ'ଣ? ଆଲୋଚନା କ'ଣ ହେଲା ସେଇଟା କୁହ।
ଡିସ୍କସନ୍ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th ଇୟର୍ରୁ 34th year ଯାଏଁ କ'ଣ ରହିବ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍।
ଇଏ କଥାଟା ଟିକେ ମନକୁ ପାଇଲା। ହେଲେ ଏ କଥାଟା ତମେ କ'ଣ ଡେଭଲପ୍ କରିବ, ତମେ କ'ଣ ଚିନ୍ତା କରିବ ଓଡ଼ିଶା ବିଷୟରେ, ତ ଆମେ ଜାଣିନୁ। ତମେ ତ ତମ ନିଜ କଥା ଚିନ୍ତା କରିପାରୁନ। ଫିଲ୍ମ ଗୋଟେ ଲଗେଇ ଦେଇ କହୁଛ ଆସ ଦେଖ ଆମ ଫିଲ୍ମ। ତମେ କ'ଣ ଓଡ଼ିଶା କଥା ଚିନ୍ତା କରିବ? ଆଉ ଜଣେ ଜଣେ ତ ମିଡ଼ିଆ ସାମ୍ନାରେ କାନ୍ଦିବ ବି, ତାଙ୍କର ଛୋବ ଚାଲିଗଲାଣି। ଇଏ ତମେ କ'ଣ ଓଡ଼ିଶା କଥା ବୁଝିବ? ତମେ ନିଜ କଥା ବୁଝ ଆଗେ। ଇଏ ବି କ୍ୟାନସେଲ୍। ବର୍ତ୍ତମାନ ଆମେ ସିଧା ଯିବା ପ୍ରଜ୍ଞା ଖଟୁଆଙ୍କ ପାଖକୁ। ଏ ପୁରା ଓଡ଼ିଶାର ଷଣ୍ଢ ମାର୍କା ଟୋକା, ବାସ୍ ଡାଇରେକ୍ଟ ତାଙ୍କୁ ପଚାରିବା ଆଉ ସିଏ ପୁରା ଯାହା କହିବେ ପୁରା ବିଲକୁଲ ପରଫେକ୍ଟ କଥା କହିବେ। ତ ଭାଇ, ଆରମ୍ଭ କର। କାହିଁକି ନବୀନ ନିବାସ ଯାଇଥିଲ ଆଉ ସେଠି କ'ଣ ଆଲୋଚନା ହେଲା, ଟିକେ ସେ ବିଷୟରେ ଲୋକଙ୍କୁ ଜଣାଇ ଦିଅ।
ଯାହା ଆମ ସାଙ୍ଗରେ ଆଲୋଚନା ହେଲା ଯେ କି ଆମେ ତ କଳାକାର ଲୋକ, ପ୍ରଚାରରେ ଯେଉଁ ଯିବୁ, ତ ସେଥିପାଇଁ ଯାହା ଓଡ଼ିଶା ସରକାର ଆମର କରିଛନ୍ତି ଓଡ଼ିଶା ପାଇଁ, ତାହା ଉପରେ ପ୍ରଚାର କରିବା ପାଇଁ କହିଲେ ଏବଂ ଦେଖା ହେଲା, ଭଲ ଲାଗିଲା।
ଦେଖିଲ, ମୁଁ କହୁନଥିଲି ଗୋଟିଏ ହେଉଛି ଷଣ୍ଢ ମାର୍କା ଟୋକା, ଇଏ ଯାହା କହିବ ବିଲକୁଲ ସତ କହିବ, ପୁରା ବିଲକୁଲ ଖାଣ୍ଟି କଥା ଗୁଡ଼ା କହିଦେଇ ଥୋଇଥିଲା। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଯେ ମାନେ ଏଥିରେ ନବୀନ ନିବାସ ଯେ କାହିଁକି ସେମାନେ ଯାଇଥିଲେ ଆଉ କ'ଣ ଆଲୋଚନା କଲେ, ଠିକ୍ସେ ସେମାନେ କହିପାରୁନାହାନ୍ତି। ତ ଏମାନେ ଆସି ଆପଣମାନଙ୍କୁ କ'ଣ ବୁଝେଇବେ ଆଉ ଆପଣମାନେ କ'ଣ ବୁଝିବେ, ସେଇଟା ଆପଣମାନେ ଏବେ ଜାଣିପାରୁଥିବେ। ତ ଠିକ୍ ଅଛି, ଏମାନେ ତ ଯିବେ ଇଲେକ୍ସନ୍ ପ୍ରଚାର କରିବା ପାଇଁ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତରେ ଯଦି ଲୋକମାନଙ୍କର କଥା ଶୁଣିବାକୁ ଚାହୁଁଛନ୍ତି, ଲୋକମାନଙ୍କର ଅସୁବିଧା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗାଁରୁ ଲୋକମାନଙ୍କୁ, ଭଲ ଭଲ ଲୋକମାନଙ୍କୁ ଡାକି ପଚାରନ୍ତୁ। ସେମାନେ କହିବେ ଲୋକମାନଙ୍କର ଅସୁବିଧା କ'ଣ, ଆଉ ସେଇମାନେ ହିଁ କହିବେ କ'ଣ କଲେ ଆପଣମାନଙ୍କୁ ଲୋକମାନେ ପୁଣି ଭୋଟ ଦେବେ। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।